ଆଜି ପର୍ଯ୍ୟନ୍ତ ଆପଣ କେବେ ଦେଖିଲେଣି? ଏଠି କହୁଛନ୍ତି ରାଧା ତେରେ ଚୁନୁରି, ବାଇବେଲ ତେରି ଚୁନୁରି, ଖ୍ରୀଷ୍ଟ ତେରି ଧୋତି, କହିଲେଣି କେହି? ଯୋଉଦିନ ଏଇଟା କରିପାରିବ ନା, ସେଇଦିନ ତମେ ଭାବିବ ଯେ ଭାଇ ହଁ, ଆମେ ଏକ ସାର୍ବଭୌମତ୍ୱ ଦେଶରେ ରହୁଛେ। ହେ ରାଧା ତେରି ଚୁନୁରି ତ ସାଙ୍ଗେ ସାଙ୍ଗେ କରିଦଉଛ, ଦିନେ କର ଦେଖିଆ ଯୀଶୁ ତମ ଧୋତି କରିପାରିବ କି? ତେଣୁ ଯୋଉମାନେ କରୁଛନ୍ତି ସେମାନଙ୍କୁ ଯେତେବେଳେ ମୁଁ ତ କହୁଛି ଆରେ ହିନ୍ଦୁ ଲୋକ ତମେ ଏଡେ ଏଡେ ବଡ଼ ଟୋକା ହେଇଛ, ଯିଏ କରୁଛି ତାକୁ ଧରିକି ପିଟୁନ, ଚାପୁଡ଼ ଚାପୁଡ଼ ମାରିଦେଲେ କି କେସ୍ ହେଇଯିବ? 41 ସିଆରପିସିରେ ପୁଣି ପଳେଇ ଆସିବା, କଣ ହେଲା ସେଇଠୁ? ଆରେ ଗୋଟେ କଥା, ଗୋଟେ କାହାକୁ ଗୋଟେ ଦି ଚାପୁଡ଼ ମାରିବ, ଦି ଚାପୁଡ଼ ମାରିଦେଲେ କଣଟା ହେଇଯିବ? କିଛି ହବନି ତ କଣ ହବ? ହେଇକି ଏଇଆ ଗୋଟେ ଥାନାକୁ ଯିବା, ଆଜ୍ଞା ସରି କହିଦେବା, ପଳେଇ ଆସିବା, ସେ ଲୋକଟା ତ ସୁଧୁରି ଯିବ। ଏତେ କଣ? ଆରେ ଆଇନ ବନିଛି କଣ ପାଇଁ? ଆଇନ ବନିଛି ଲୋକଙ୍କୁ ଜାଗରୁକ କରିବା ପାଇଁ। ତମେ ମାନେ କରନି, ସେମାନେ ତ ଆମ ଆଖି ଆଗରେ ଗେଞ୍ଜୁଳି ମାନେ ଆଙ୍ଗୁଠି ଗେଞ୍ଜିକି କରୁଛନ୍ତି, ଆଉ ତମେ ମାନେ ସହୁଛ କଣ ପାଇଁ? ଆଉ ସବୁବେଳେ ଯେ ହିନ୍ଦୁ ସହିବ ସେ ଜିନିଷ ତ ଏ ସରକାରରେ ହବନି। ଇଏ 5 ବର୍ଷ ତ ଭୁଲିଯାଅ, ଯିଏ ଅଛ ସୁଧୁରି ଯାଅ, ନ ସୁଧାରିଲେ ସୁଧାରିବା ବି ଆସେ, ସୁଧାରି ବି ଦିଆଯିବ।
କହୁଥିଲି କୁଆଡ଼େ ଭାଇ ଏମାନେ ସବୁ ଦଙ୍ଗା କରିବେ, ବିରୋଧ କରିଦେବେ, ରିଲିଜ କରେଇଦେବେ।
ମୁଁ ତ ଚାହୁଁଥିଲି ଦଙ୍ଗା ହଉ, ଦଙ୍ଗା କରିକି ତ ଦେଖ। ଏବେ ତ କିଛି ହେଇନି। ମାର୍ଚ୍ଚ ମାସରେ କନ୍ଧମାଳ ଫାଇଲ୍ସ ଡିକ୍ଲାର କଲି ଆଜି, ମାର୍ଚ୍ଚ ମାସରେ କନ୍ଧମାଳ ଫାଇଲ୍ସ ଫ୍ଲୋରକୁ ଯିବ। ସ୍ୱାମୀ ଲକ୍ଷ୍ମଣାନନ୍ଦ ସରସ୍ୱତୀଙ୍କର ଯୋଉ ହତ୍ୟା ହେଇଥିଲା, ସେ ହତ୍ୟା କୋଉମାନେ କରିଥିଲେ, କୋଉମାନେ ପଇସା ନେଇକି କରିଥିଲେ, ତା ବିଷୟରେ ବି ଆଲୋଚନା ହବ, ତା ବିଷୟରେ ବି ଫିଲ୍ମ ବନୁଛି, ଫ୍ଲୋରକୁ ଆସିବ ମାର୍ଚ୍ଚ 1ରେ।
ଦାରା ସିଂଙ୍କ ଉପରେ କଣ କହିବ? ଦାରା ସିଂଙ୍କ ଉପରେ କିଛି?
ଦାରା ସିଂ ଆମ ଧର୍ମର ରକ୍ଷକ। ମୁଁ ସବୁବେଳେ ସ୍ୱାମୀ ଲକ୍ଷ୍ମଣାନନ୍ଦ ସରସ୍ୱତୀ ଆଉ ଦାରା ସିଂଙ୍କୁ ହିନ୍ଦୁ ଧର୍ମର ରକ୍ଷକ ବୋଲି କହେ। ଯୋଉ ହିସାବରେ ଖ୍ରୀଷ୍ଟିଆନ ମାନେ ଗୋଟେ ତାଙ୍କର କମ୍ୟୁନିଟିକୁ ବଢେଇ ଚାଲିଥିଲେ, ଦାରା ସିଂ ତା ଉପରେ 40% ବିରାମ ଲଗାଇଲେ ଏବଂ ଆଉ 50% ବିରାମ ଲଗାଇଲେ ସ୍ୱାମୀ ଲକ୍ଷ୍ମଣାନନ୍ଦ ସରସ୍ୱତୀ, ଯାହାଫଳରେ ତାଙ୍କୁ ମାରି ଦିଆଗଲା। ସ୍ୱାମୀଙ୍କର ନୃଶଂସ ଭାବରେ ହତ୍ୟା କରିଛନ୍ତି ଖ୍ରୀଷ୍ଟିଆନ କମ୍ୟୁନିଟି। ଏମାନଙ୍କୁ ବର୍ତ୍ତମାନ ଏ ସରକାରରେ ଦିଆଯିବ, ଜବାବ ବି ଦିଆଯିବ, ଯେଉଁମାନେ କରିଛନ୍ତି ସେମାନେ ଜେଲ ବି ଯିବେ ଏଇ ସରକାରରେ। ଧନ୍ୟବାଦ। ଆଜି ପର୍ଯ୍ୟନ୍ତ ଆପଣ କେବେ ଦେଖିଲେଣି? ଏଠି କହୁଛନ୍ତି ରାଧା ତେରେ ଚୁନୁରି, ବାଇବେଲ ତେରି ଚୁନୁରି, ଖ୍ରୀଷ୍ଟ ତେରି ଧୋତି, କହିଲେଣି କେହି? ଯୋଉଦିନ ଏଇଟା କରିପାରିବ ନା, ସେଇଦିନ ତମେ ଭାବିବ ଯେ ଭାଇ ହଁ, ଆମେ ଏକ ସାର୍ବଭୌମତ୍ୱ ଦେଶରେ ରହୁଛେ। ହେ ରାଧା ତେରି ଚୁନୁରି ତ ସାଙ୍ଗେ ସାଙ୍ଗେ କରିଦଉଛ, ଦିନେ କର ଦେଖିଆ ଯୀଶୁ ତମ ଧୋତି କରିପାରିବ କି? ତେଣୁ ଯୋଉମାନେ କରୁଛନ୍ତି ସେମାନଙ୍କୁ ଯେତେବେଳେ ମୁଁ ତ କହୁଛି ଆରେ ହିନ୍ଦୁ ଲୋକ ତମେ ଏଡେ ଏଡେ ବଡ଼ ଟୋକା ହେଇଛ, ଯିଏ କରୁଛି ତାକୁ ଧରିକି ପିଟୁନ, ଚାପୁଡ଼ ଚାପୁଡ଼ ମାରିଦେଲେ କି କେସ୍ ହେଇଯିବ? 41 ସିଆରପିସିରେ ପୁଣି ପଳେଇ ଆସିବା, କଣ ହେଲା ସେଇଠୁ? ଆରେ ଗୋଟେ କଥା, ଗୋଟେ କାହାକୁ ଗୋଟେ ଦି ଚାପୁଡ଼ ମାରିବ, ଦି ଚାପୁଡ଼ ମାରିଦେଲେ କଣଟା ହେଇଯିବ? କିଛି ହବନି ତ କଣ ହବ? ହେଇକି ଏଇଆ ଗୋଟେ ଥାନାକୁ ଯିବା, ଆଜ୍ଞା ସରି କହିଦେବା, ପଳେଇ ଆସିବା, ସେ ଲୋକଟା ତ ସୁଧୁରି ଯିବ। ଏତେ କଣ? ଆରେ ଆଇନ ବନିଛି କଣ ପାଇଁ? ଆଇନ ବନିଛି ଲୋକଙ୍କୁ ଜାଗରୁକ କରିବା ପାଇଁ। ତମେ ମାନେ କରନି, ସେମାନେ ତ ଆମ ଆଖି ଆଗରେ ଗେଞ୍ଜୁଳି ମାନେ ଆଙ୍ଗୁଠି ଗେଞ୍ଜିକି କରୁଛନ୍ତି, ଆଉ ତମେ ମାନେ ସହୁଛ କଣ ପାଇଁ? ଆଉ ସବୁବେଳେ ଯେ ହିନ୍ଦୁ ସହିବ ସେ ଜିନିଷ ତ ଏ ସରକାରରେ ହବନି। ଇଏ 5 ବର୍ଷ ତ ଭୁଲିଯାଅ, ଯିଏ ଅଛ ସୁଧୁରି ଯାଅ, ନ ସୁଧାରିଲେ ସୁଧାରିବା ବି ଆସେ, ସୁଧାରି ବି ଦିଆଯିବ।
କହୁଥିଲି କୁଆଡ଼େ ଭାଇ ଏମାନେ ସବୁ ଦଙ୍ଗା କରିବେ, ବିରୋଧ କରିଦେବେ, ରିଲିଜ କରେଇଦେବେ।
ମୁଁ ତ ଚାହୁଁଥିଲି ଦଙ୍ଗା ହଉ, ଦଙ୍ଗା କରିକି ତ ଦେଖ। ଏବେ ତ କିଛି ହେଇନି। ମାର୍ଚ୍ଚ ମାସରେ କନ୍ଧମାଳ ଫାଇଲ୍ସ ଡିକ୍ଲାର କଲି ଆଜି, ମାର୍ଚ୍ଚ ମାସରେ କନ୍ଧମାଳ ଫାଇଲ୍ସ ଫ୍ଲୋରକୁ ଯିବ। ସ୍ୱାମୀ ଲକ୍ଷ୍ମଣାନନ୍ଦ ସରସ୍ୱତୀଙ୍କର ଯୋଉ ହତ୍ୟା ହେଇଥିଲା, ସେ ହତ୍ୟା କୋଉମାନେ କରିଥିଲେ, କୋଉମାନେ ପଇସା ନେଇକି କରିଥିଲେ, ତା ବିଷୟରେ ବି ଆଲୋଚନା ହବ, ତା ବିଷୟରେ ବି ଫିଲ୍ମ ବନୁଛି, ଫ୍ଲୋରକୁ ଆସିବ ମାର୍ଚ୍ଚ 1ରେ।
ଦାରା ସିଂଙ୍କ ଉପରେ କଣ କହିବ? ଦାରା ସିଂଙ୍କ ଉପରେ କିଛି?
ଦାରା ସିଂ ଆମ ଧର୍ମର ରକ୍ଷକ। ମୁଁ ସବୁବେଳେ ସ୍ୱାମୀ ଲକ୍ଷ୍ମଣାନନ୍ଦ ସରସ୍ୱତୀ ଆଉ ଦାରା ସିଂଙ୍କୁ ହିନ୍ଦୁ ଧର୍ମର ରକ୍ଷକ ବୋଲି କହେ। ଯୋଉ ହିସାବରେ ଖ୍ରୀଷ୍ଟିଆନ ମାନେ ଗୋଟେ ତାଙ୍କର କମ୍ୟୁନିଟିକୁ ବଢେଇ ଚାଲିଥିଲେ, ଦାରା ସିଂ ତା ଉପରେ 40% ବିରାମ ଲଗାଇଲେ ଏବଂ ଆଉ 50% ବିରାମ ଲଗାଇଲେ ସ୍ୱାମୀ ଲକ୍ଷ୍ମଣାନନ୍ଦ ସରସ୍ୱତୀ, ଯାହାଫଳରେ ତାଙ୍କୁ ମାରି ଦିଆଗଲା। ସ୍ୱାମୀଙ୍କର ନୃଶଂସ ଭାବରେ ହତ୍ୟା କରିଛନ୍ତି ଖ୍ରୀଷ୍ଟିଆନ କମ୍ୟୁନିଟି। ଏମାନଙ୍କୁ ବର୍ତ୍ତମାନ ଏ ସରକାରରେ ଦିଆଯିବ, ଜବାବ ବି ଦିଆଯିବ, ଯେଉଁମାନେ କରିଛନ୍ତି ସେମାନେ ଜେଲ ବି ଯିବେ ଏଇ ସରକାରରେ। ଧନ୍ୟବାଦ।